ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର୍ ନେବାକୁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଗରମ ଭାତରେ କ'ଣ ମିଶାଇ ଖାଇଲେ ହାଡ଼ ବଜ୍ର ଭଳି ଶକ୍ତ ହୋଇଥାଏ? ଅପସନ୍ ଏ ଦେଶୀ ଗାଈ ଘିଅ, ଅପସନ୍ ବି ଥଣ୍ଡା ପାଣି, ଅପସନ୍ ସି ଲଙ୍କାଗୁଣ୍ଡ, ଅପସନ୍ ଡି ରିଫାଇନ୍ ତେଲ। ସମୟ ଷ୍ଟାର୍ଟ 5 ମିନିଟ୍ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଦେଶୀ ଗାଈ ଘିଅ। ଗରମ ଭାତରେ ଦେଶୀ ଗାଈ ଘିଅ ମିଶାଇ ଖାଇଲେ ହାଡ଼ ବଜ୍ର ଭଳି ଶକ୍ତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଖାଲି ପେଟରେ ଅଧିକ କଞ୍ଚା ଲଙ୍କା ଖାଇଲେ କେଉଁ ରୋଗ ହୋଇଥାଏ? Option A malaria, option B ପେଟ ବା ଅଲସର, ଅପସନ୍ ସି କରୋନା, option D ଓଜନ ବଢ଼ିବା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଫେଟ୍ ବା ଅଲସର। ଅଧିକ କଞ୍ଚା ଲଙ୍କା ଖାଇବା ଦ୍ୱାରା ଫେଟ୍ ବା ଅଲସର ଭଳି ରୋଗ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ରାତିରେ ଶୀଘ୍ର ଖାଇ ଶୋଇଲେ କେଉଁ ରୋଗ ହୁଏ ନାହିଁ? କେଉଁ ରୋଗ? ଅପସନ୍ ଏ ଥଣ୍ଡା, ବି ଜ୍ୱର, option C fatty liver, option D ମେଦବହୁଳତା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ଫ୍ୟାଟି ଲିଭର। ରାତିରେ ଶୀଘ୍ର ଖାଇ ଶୋଇଲେ ଫ୍ୟାଟି ଲିଭର ଭଳି ରୋଗ ଜମାରୁ ହୋଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଫଳର ଚୋପା ଶୁଖାଇ ଦାନ୍ତରେ ଘଷିଲେ ଦାନ୍ତ ପୋକ ମରିଯାଏ? ଅପସନ୍ ଏ ଆମ୍ବ ଚୋପା, ଅପସନ୍ ବି ଡାଳିମ୍ବ ଚୋପା, ଅପସନ୍ ସି କଦଳୀ ଚୋପା, ଅପସନ୍ ଡି ପିଜୁଳି ଚୋପା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ବି ଡାଳିମ୍ବ ଚୋପା। ଡାଳିମ୍ବ ଚୋପାକୁ ଶୁଖାଇ ଦାନ୍ତରେ ଘଷିଲେ ଦାନ୍ତ ପୋକ ମରିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ରାତିରେ କେଉଁ ଖଟା ଜିନିଷ ଖାଇଲେ ବାତ ବଢ଼େ? ଅପସନ୍ ଏ ତେନ୍ତୁଳି ଚଟଣି, ଅପସନ୍ ବି ଦହି, ଅପସନ୍ ସି ସେଉ, ଅପସନ୍ ଡି କମଳା। ତାର ସଠିକ୍ ଉତ୍ତର ରହିଛି ଅପସନ୍ ଏ ତେନ୍ତୁଳି ଚଟଣି। ରାତିରେ ତେନ୍ତୁଳି ଚଟଣି ଖାଇବା ଦ୍ୱାରା ବାତ ରୋଗ ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ରାତିରେ କେଉଁ ପାତ୍ରରେ ପାଣି ରଖି ସକାଳେ ପିଇଲେ କେଶ ଝଡ଼ିବା କମିଯାଇଥାଏ? ଅପସନ୍ ଏ ଷ୍ଟିଲ୍ ଜାଗ, ଅପସନ୍ ବି ତମ୍ବା ପାତ୍ର, ଅପସନ୍ ସି ପ୍ଲାଷ୍ଟିକ୍ ବୋତଲ, ଅପସନ୍ ଡି କାଚ ଗ୍ଲାସ୍। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ତମ୍ବା ପାତ୍ର। ତମ୍ବା ପାତ୍ରରେ ରାତିରେ ପାଣି ରଖି ସକାଳେ ପିଇଲେ କେଶ ଝଡ଼ିବା କମିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ରକ୍ତ ବଢ଼ାଇବା ପାଇଁ କେଉଁ ଶାଗ ଭଲ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି କୋଶଳା ଶାଗ, ଅପସନ୍ ଡି ମେଥି ଶାଗ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ରକ୍ତ ସମସ୍ୟା କମିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ର ଚୋବାଇଲେ ମାଢ଼ିରୁ ରକ୍ତ ପଡ଼ିବା ବନ୍ଦ ହୋଇଯାଏ? ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି କଦଳୀ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ପିଜୁଳି ପତ୍ର। ତା ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିଜୁଳି ପତ୍ର। ଯଦି ମାଢ଼ିରୁ ରକ୍ତ ପଡ଼ିବା ହୋଇଥାଏ, ତାହେଲେ ପିଜୁଳି ପତ୍ର ଚୋବାଇବା ଦ୍ୱାରା ରକ୍ତ ସମସ୍ୟା ବନ୍ଦ ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ହେଇଛି ଫ୍ରେଣ୍ଡସ୍ ମାନେ। ସକାଳେ କେଉଁ ଜୁସ୍ ପିଇଲେ ପେଟ ଥଣ୍ଡା ରହେ? ଅପସନ୍ ଏ ଆଳୁ ଜୁସ୍, ଅପସନ୍ ବି ନଡ଼ିଆ ପାଣି ଜୁସ୍, ଅପସନ୍ ସି ଲାଉ ଜୁସ୍, ଅପସନ୍ ଡି କଖାରୁ ଜୁସ୍।
ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ନଡ଼ିଆ ପାଣି ଜୁସ୍। ସକାଳେ ନଡ଼ିଆ ପାଣି ଜୁସ୍ କରି ପିଇଲେ ପେଟ ଥଣ୍ଡା ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ରକୁ ସୋରିଷ ତେଲରେ ଗରମ କରି ମାଲିସ କଲେ ବାତ ରୋଗ କମିଯାଇଥାଏ? ଅପସନ୍ ଏ ପାନପତ୍ର, ଅପସନ୍ ବି ଅରଖ ପତ୍ର, ଅପସନ୍ ସି ଆମ୍ବ ପତ୍ର, ଅପସନ୍ ଡି କଦଳୀ ପତ୍ର। ତାର ସଠିକ୍ ଉତ୍ତରଟି ରହିଛି ଅପସନ୍ ବି ଅରଖ ପତ୍ର। ଅରଖ ପତ୍ରକୁ ସୋରିଷ ତେଲରେ ଗରମ କରି ମାଲିସ କଲେ ବାତ ରୋଗ କମିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ସବଜି ବା ପନିପରିବା କଞ୍ଚା ଖାଇଲେ କିଡନୀ ଷ୍ଟୋନ୍ ଆଶଙ୍କା ବହୁତ କମେ? ଅପସନ୍ ଏ ମୂଳା, ଅପସନ୍ ବି କାକୁଡ଼ି, ଅପସନ୍ ସି ଆଳୁ, ଅପସନ୍ ଡି ଟମାଟୋ। ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ମୂଳା। ମୂଳା ସବଜିକୁ କଞ୍ଚା ଖାଇଲେ କିଡନୀ ଷ୍ଟୋନ୍ର ରୋଗ ଆଶଙ୍କା କମିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଖାଦ୍ୟ ସକାଳେ ଭିଜାଇ ଖାଇଲେ ଶରୀରକୁ ଦୁର୍ବଳତା କମେ? ଅପସନ୍ ଏ ପିଜୁଳି ମଞ୍ଜି, ଅପସନ୍ ବି ତରଭୁଜ ମଞ୍ଜି, ଅପସନ୍ ସି କାଜୁ ବା ଆଲମଣ୍ଡ, ଅପସନ୍ ଡି ଶୁଖିଲା ଖଜୁରୀ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଜୁ ବା ଆଲମଣ୍ଡ। ପ୍ରତିଦିନ ସକାଳେ ଭିଜାଇ ଖାଇଲେ ଶରୀରକୁ ଶକ୍ତି ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଖାଦ୍ୟ ଖାଇଲେ ହାର୍ଟ ଆଟାକ୍ ଭଳି ଭୟ କମିଯାଇଥାଏ? ଅପସନ୍ ଏ ମଧ୍ୟପୁରୀ, ଅପସନ୍ ଡି ଓଟ୍ସ ବା ମାଣ୍ଡିଆ, ଅପସନ୍ ସି ଧଳା ଚାଉଳ ବା ଭାତ, ଅପସନ୍ ଡି ବାସି ପରଟା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଓଟ୍ସ ବା ମାଣ୍ଡିଆ। ପ୍ରତିଦିନ ଓଟ୍ସ ବା ମାଣ୍ଡିଆ ଖାଇଲେ ହାର୍ଟ ଆଟାକ୍ ସମସ୍ୟା ଭଳି ରୋଗ କମିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗରମ ଚା ପିଇବା ପରେ କ'ଣ ଖାଇଲେ ଏସିଡିଟି ହୁଏ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ଥଣ୍ଡା ପାଣି, ଅପସନ୍ ସି ମୁଢ଼ି, ଅପସନ୍ ଡି ସୁଜି ବା ହାଲୁଆ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ଲେମ୍ବୁ ରସ। ଗରମ ଚା ପିଇବା ପରେ ଲେମ୍ବୁ ରସ ଖାଇଲେ ଏସିଡିଟି ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଦେଖିବା ଆଜିର ଶେଷ ପ୍ରଶ୍ନଟି। ପ୍ରତିଦିନ ଲୁଣ ସହିତ କ'ଣ ସେବନ କରିଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଅଁଳା ରସ, ଅପସନ୍ ବି ଡାଲଚିନି ପାଣି, ଅପସନ୍ ସି ଉଷୁମ ପାଣି, ଅପସନ୍ ଡି ଲେମ୍ବୁ ପାଣି। ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଷୁମ ପାଣି। ପ୍ରତିଦିନ ଲୁଣ ସହିତ ଉଷୁମ ପାଣି ସେବନ କରିଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।